ଲଗାତାର ପାଞ୍ଚଟି ଟି-20 ସିରିଜରେ ଇଂଲଣ୍ଡ ବିରୁଦ୍ଧରେ ଭାରତର ବିଜୟ। ଇଂଲିଶ ଟିମ୍ର ଚାଲିପାରିନଥିଲା ବ୍ୟାଟ୍। 3 ନମ୍ବର ଟି-20ରେ ଜିତିବା ପରେ ଇଂଲଣ୍ଡ ଟିମ୍କୁ ଲାଗୁଥିଲା ଭାରତୀୟ ଟିମ୍ ମଜବୁତ ଟିମ୍ ନୁହେଁ। କିନ୍ତୁ ଅଭିଷେକ ଶର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରବି ବିଷ୍ଣୋଇ ଓ ହର୍ଷିତ ରାଣାଙ୍କର ବେହତରିନ ପ୍ରଦର୍ଶନ ଇଂଲଣ୍ଡ ଟିମ୍ର ହାରର କାରଣ ବନିଥିଲା। ଇଂଲଣ୍ଡ ଟିମ୍କୁ ଲାଗୁଥିଲା ଇଣ୍ଡିଆ 1800 ମସିହାର ଟିମ୍, ଯାହା ଉପରେ ସେମାନେ ରାଜ କରୁଥିଲେ। No brother, this is not 18 or 19 century. This is world champion team India. T20 World Cup ଆମ ପାଖେ ଅଛି। ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ନୟନ ଓଡ଼ିଆ ଟିଭି। ତେବେ ଚାଲନ୍ତୁ, ଭିଡ଼ିଓଟି ମୂଳରୁ ଷ୍ଟାର୍ଟ କରିବା। ପୁନେ ଷ୍ଟାଡିୟମ ଠାରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିର୍ଣ୍ଣୟ ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ସୂର୍ଯ୍ୟ ବାହିନୀ। କିନ୍ତୁ ପ୍ରଥମ ଓଭରରେ ହିଁ କେବଳ 12 ରନରେ ତିନୋଟି ୱିକେଟ୍ ହରାଇଥିଲା ଭାରତ, ଯେଉଁଥିରେ ଥିଲେ ସଞ୍ଜୁ ସାମସନ, ତିଲକ ବର୍ମା ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। କିନ୍ତୁ ତାପରେ ଅଭିଷେକ ଶର୍ମା ଏବଂ ରିଙ୍କୁ ସିଂଙ୍କ ମଧ୍ୟରେ ଏକ ପାର୍ଟନରସିପ୍ ହୋଇଥିଲା। ଏମାନଙ୍କ ମଧ୍ୟରେ 32ଟି ବଲରେ 45 ରନର ପାର୍ଟନରସିପ୍ ହେଲା। ତାପରେ ଅଭିଷେକ ଶର୍ମା ଟିମ୍ର 57 ରନ୍ ସ୍କୋରରେ ଆଦିଲ ରସିଦଙ୍କର ବଲରେ 29 ରନ୍ କରି ଆଉଟ୍ ହୋଇଗଲେ। ଏହାପରେ ରିଙ୍କୁ ସିଂ ମଧ୍ୟ 30 ରନ୍ କରି ଟିମ୍ର 79 ରନ୍ରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେଙ୍କର ବେହତରିନ ଇନିଂସ ଦେଖିବାକୁ ମିଳିଥିଲା। ଏମାନଙ୍କ ମଧ୍ୟରେ 45ଟି ବଲରେ 87 ରନ୍ର ପାର୍ଟନରସିପ୍ ହୋଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 30ଟି ବଲରେ 53 ରନ୍ର ଶାନଦାର ପାରି ଖେଳିଥିଲେ ଏବଂ ଟିମ୍ର 166 ରନ୍ରେ ଜେମି ଓଭରଟନଙ୍କ ବଲରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଶିବମ ଦୁବେ ଶେଷ ଓଭରର ଲାଷ୍ଟ ବଲ୍ ପର୍ଯ୍ୟନ୍ତ 34 ବଲରେ 53 ରନ୍ କରି ଲାଷ୍ଟ ବଲରେ ରନ୍ ଆଉଟ୍ ହୋଇଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ସ୍କୋର 181ରେ ପହଞ୍ଚି ଯାଇଥିଲା। ଇଂଲଣ୍ଡ ଟିମ୍ ଆଗରେ 182ର ଲକ୍ଷ୍ୟ ରଖିଥିଲା ଭାରତ। 182 ରନ୍ର ଟାର୍ଗେଟକୁ ପିଛା କରିବାକୁ ଓହ୍ଲାଇଥିବା ଇଂଲଣ୍ଡ ଟିମ୍ ପ୍ରଥମ ପାୱାର ପ୍ଲେର 6 ଓଭରରେ ଗୋଟିଏ ମାତ୍ର ୱିକେଟ୍ ହରାଇ 62 ରନ୍ କରିନେଇଥିଲା। ତାପରେ ରବି ବିଷ୍ଣୋଇ କ୍ୟାପ୍ଟେନ୍ ଜସ୍ ବଟଲରଙ୍କୁ ତାଙ୍କ ଜାଲରେ ଫସାଇ ଦେଇଥିଲେ। ଇଂଲଣ୍ଡ ଟିମ୍ର ସ୍କୋର ସେତିକି ବେଳେ 67 ରନ୍ ହେଇଥିଲା। ତାପରେ ହ୍ୟାରି ବ୍ରୁକ୍ ଏବଂ ଲିଆମ ଲିଭିଙ୍ଗଷ୍ଟନଙ୍କ ମଧ୍ୟରେ 19ଟି ବଲରେ 34 ରନ୍ର ପାର୍ଟନରସିପ୍ ହୋଇଥିଲା। କିନ୍ତୁ ହ୍ୟାରି ବ୍ରୁକ୍ ନିଜର 50 ରନ୍ କରିବା ପରେ ଆଉଟ୍ ହୋଇଯାଇଥିଲେ। ପରେ ଇଂଲଣ୍ଡ ଟିମ୍ର ପାରି ଲଡ଼ଖଡ଼ାଇ ଯାଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ 15 ରନରେ ଜିତି ଯାଇଥିଲା। ଟିମ୍ ଇଣ୍ଡିଆ ପାଞ୍ଚଟି ଟି-20 ସିରିଜରେ 3-1ରେ ସିରିଜକୁ ନିଜ ନାମ କରିନେଇଛି। ସିରିଜର 5 ନମ୍ବର ଟି-20 ମ୍ୟାଚ୍ ମୁମ୍ବାଇରେ ଖେଳାଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆର 4 ନମ୍ବର ଟି-20ର କାହାଣୀ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଆମର ଏହି ଭିଡ଼ିଓରେ ନୂଆରେ ଆସିଥିଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।